ସକାଳୁ ସକାଳୁ ଯଦି ପାଗ ମେଘୁଆ ହେଇକି ଥିବ, ଇଚ୍ଛା ହବ କିଛି ଆଜି ଗୋଟେ ଛଣାଛଣି କରିକି ଖାଇବା ପାଇଁ। ସକାଳୁ ଅଏଲି ଜିନିଷ ଖାଇବା ଭଲ ନୁହଁ। ତ କ'ଣ କରିବା ଆଉ, ଏ ପାଗ ପରା ମାନୁନି। ସେଥିପାଇଁ ବୋଲିକି ପାଟିକୁ ଚଟପଟା ଛଣାଛଣି କିଛି ଦରକାର। ତ ମୁଁ ଆଜି ଘରେ ବନେଇଥିଲି ଆଳୁ ଚପ୍। ପ୍ରଥମେ ତ ଗାଧେଇ ଗଲାବେଳେ ଆଳୁ ସିଝେଇ ଦେଇକି ପଳେଇଥିଲି। ଆସିଲା ବେଳେ ସିଟି ବାହାର କରି ଆଳୁର ଚୋପା ଛଡ଼େଇଦେଲି। ତାପରେ ଏପଟେ ମସଲା ପ୍ରିପେୟାର କରିଥିଲି। ପିଆଜ ଆଉ ବହୁତ ସାରା ଚିନାବାଦାମ ନେଇକି ଭଲସେ ଭାଜି ହେଇଗଲା ପରେ ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ପକେଇ ଦେଇଥିଲି। ଏବେ ମସଲା ରେଡି ହେଇଗଲା। ଏଥିରେ ପକେଇଥିଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଟିକେ ପକେଇ ଦେଇକି ରେଡି କରିଦେଇଥିଲି ଆଳୁ ଚପର ମସଲା। ତାପରେ 2 କପ୍ ବେସନରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ପକେଇ ଦେଇକି ଗୋଳେଇକି ଟିକେ ବହଳିଆ ବ୍ୟାଟର କରିଦେଲି। ଏବେ ଆଉ କିଛି କରିବାର ନାହିଁ। ଆଳୁ ଚପର ଯେଉଁ ମସଲା ରେଡି କରିଥିଲେ, ତାକୁ ଏମିତି ଗୋଲ ଗୋଲ କରିକି ବେସନରେ ବୁଡ଼େଇ ବୁଡ଼େଇକି ଚାମଚ ସାହାଯ୍ୟରେ ଗୋଟେ ପରେ ଗୋଟେ ତେଲ ଗରମ ହେଲା ପରେ ତେଲରେ ପକେଇ ଦେଇକି ଛାଣିକି ବାହାର କରିଦେବା। ଫାଷ୍ଟରେ ତ ମୁଁ ଯେତେବେଳେ ପକେଇଥିଲି, ବହୁତ ତେଲ ଗରମ ହେଇଯାଇଥିଲା, ସେଥିପାଇଁ ବୋଲିକି ଅଳ୍ପ ଟିକେ ନାକୁ ପୋଡ଼ି ଯାଇଥିଲା। ସେକେଣ୍ଡ ଟାଇମ୍ ବହୁତ ବଢ଼ିଆ ସେ ବାହାରିଥିଲା। ପ୍ରାୟ 3-4 ବାଡ଼ି ପରେ ରେଡି ହେଇଯାଇଥିଲା ସବୁ ଯାକ ଆଳୁ ଚପ୍। ତାକୁ ଏମିତି ଗୋଟେ ପ୍ଲେଟକୁ ବାହାର କଲି ଆଉ ତାକୁ ଏମିତି ଖୋଲିଲା ପରେ ଏତେ ଗରମ। ଅଳ୍ପ ଟିକେ ଥଣ୍ଡା ହେଇଗଲା ପରେ ସ୍ୱାମୀ ସ୍ତ୍ରୀ ବସି ପଡ଼ିଥିଲୁ ଖାଇବା ପାଇଁ। ସେପଟେ ଏତେ ସାରା ବାସନ ପଡ଼ିଥିଲା, ଯୋଉଟାକି ସଫା କଲା ବେଳକୁ ମୋତେ ପ୍ରାୟ ଗୋଟେ ଅଧ ଘଣ୍ଟା ଲାଗି ପଡ଼ିଲା। ବାହାରେ ଯେହେତୁ ବର୍ଷା ହେଉଛି, ଲୁଗାପଟା ତ ଭଲସେ ଶୁଖୁନି, ସେଥିପାଇଁ ବୋଲି ଘରେ ମୁଁ କଣ୍ଟା ସାହାଯ୍ୟରେ ସବୁ ଯାକ ଲୁଗା ଶୁଖେଇଦେଲି। ଏପଟେ ଫ୍ରିଜରେ ଥିଲା ମାଛ ଭଜା। ତ ମାଛ ଭଜାକୁ ସାଙ୍ଗେ ସାଙ୍ଗେ ଟମାଟୋ, ପିଆଜ, ମସଲା ମସଲି କଷାକଷି କରି ମାଛ ତରକାରୀଟେ ବନେଇଦେଲି। ଆପଣମାନେ ଟିକେ ଲାଇକ୍, କମେଣ୍ଟ କରିଦେବେ ବୋଲି ଅପେକ୍ଷାରେ ରହିଲି।